ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଆଜ୍ଞା ଘରେ ଘରେ କୁଆଡେ ଶାଢୀ ବାଣ୍ଟୁଛି। ଏଇ ଶାଢୀକୁ ଆଜ୍ଞା ଆମକୁ ବିଜେପି ଦେଇଛି।
ନୂଆପଡ଼ାରେ ଆଗକୁ ହେବାକୁ ଯାଉଛି ବାଇ ଇଲେକ୍ସନ, କିନ୍ତୁ ଆରି ଭିତରେ ତିନି ପ୍ରମୁଖ ଦଳ ବିଜେପି, ବିଜେଡି, କଂଗ୍ରେସ ସେଠାରେ ଲଢ଼େଇ ଜାରି ରଖିଛନ୍ତି। କିଏ କରିବ ବାଜିମାତ, କିଏ ଜିତିବ ଏ ଧର୍ମର ବାଜି? କିନ୍ତୁ ଆରି ଭିତରେ ଆମେ ଗୋଟେ ଭିଡ଼ିଓ ଦେଖିବାକୁ ପାଉଛୁ, ବିଜେଡ଼ିର ଇପ୍ସିତା ସାହୁ। ବିଜେଡ଼ିର ଇପ୍ସିତା ସାହୁ ସେ ଗୋଟେ ଭିଡ଼ିଓ ପୋଷ୍ଟ କରିଛନ୍ତି ଯେ ବିଜେପି ବାଲା ନୂଆପଡ଼ାରେ ଶାଢ଼ୀ ବାଣ୍ଟୁଛନ୍ତି, ଆଉ ସେ ସେଇ ଶାଢ଼ୀକୁ ଆଣିକି ଭିଡ଼ିଓ କରି ଦେଖାଉଛନ୍ତି ଯେ ସେ ଶାଢ଼ୀରେ କିଭଳି କଲର୍ ବାହାରୁଛି। ସେ ଶାଢ଼ୀକୁ ଏକ୍ସପୋଜ କରୁଛନ୍ତି। କିନ୍ତୁ ସେ ଶାଢ଼ୀ ଯେଉଁ ଏକ୍ସପୋଜ କରୁଛନ୍ତି, ସେ ଭିଡ଼ିଓରେ ଆମେ ତାକୁ ଧରିଦେଲୁ ଯେ ସେ କିଭଳି ପ୍ରକାର ହୀନ ରାଜନୀତି କରିପାରନ୍ତି, କିଭଳି ବିଜେପିକୁ ବଦନାମ କରିବା ପାଇଁ ଏତେ ତଳକୁ ମଧ୍ୟ ଖସି ପାରନ୍ତି। ଦେଖନ୍ତୁ ଏଇ ଭିଡ଼ିଓକୁ। ଇପ୍ସିତା ମ୍ୟାଡ଼ାମ ଶାଢ଼ୀ ଆଣିକି ପାଣିରେ ଧୋଇବାକୁ ଯାଉଛନ୍ତି ଆଉ ସେ ଧୋଉଛନ୍ତି। କିନ୍ତୁ ଦେଖନ୍ତୁ, ଧୋଇଲା ବେଳେ ଯେତେ ହାତ ଉଠଉଛନ୍ତି, ସେ ହାତରେ ତାଙ୍କର କଲର୍ ଲାଗିଛି। ଦେଖନ୍ତୁ, ଏଇ ଜାଗାରେ ତାଙ୍କର କଲର୍ ଲାଗିଛି। ସେଇଟା କି କଲର୍ ନା, ଆପଣ ଦେଖିଥିବେ ଯେଉଁ ଫୁଡ଼ରେ ଯେଉଁ କଲର୍ ଲଗାଯାଏ, ଅରେଞ୍ଜ, ରେଡ୍, ଏଇ ଯେଉଁ କଲର୍ ପଡ଼େ, ୟେଲୋ, ଏଇ ଯେଉଁ କଲର୍ ପଡ଼େ, ସେ କଲର୍ ଲାଗିଛି ଆଜ୍ଞା। ଦେଖନ୍ତୁ, ବଜାରରେ ମିଳୁଛି, ଆପଣ ଯାଇକି ପଚାରି ପାରିବେ। ଫୁଡ଼୍ କଲର୍, ଯେମିତିକି ଆପଣ ତରକାରୀରେ ପକାଉଛନ୍ତି କଲର୍, ଯେମିତିକି ଆପଣ ଚିକେନ୍ ପକୋଡ଼ା ହେଉଛି, ସେ ଯେଉଁ କଲର୍ ପଡ଼ୁଛି, ସେଇ କଲର୍ ଆଜ୍ଞା। ଦେଖନ୍ତୁ, ତାର ୟେଲୋର ବି ମିଳୁଛି, ଅରେଞ୍ଜର ମିଳୁଛି, ରେଡ଼୍ର ମିଳୁଛି। ସେଇ କଲର୍କୁ ଆଣିକି ଦେଖନ୍ତୁ, ଇପ୍ସିତା ସାହୁ ସେ ଶାଢ଼ୀ ପାଣିରେ ପକେଇଛନ୍ତି ଆଉ ତାକୁ ଉଠେଇଲା ବେଳେ ଦେଖନ୍ତୁ ଅରେଞ୍ଜ କଲର୍ ଦେଖାଯାଉଛି। ଆପଣ ନିଜେ କୁହନ୍ତୁ, ସେ ଶାଢ଼ୀ ପିଙ୍କ କଲର୍ ବା ରେଡ୍ କଲର୍ ଦେଖାଯାଉଛି, ତେବେ ସେ ପାଣି ବାହାରିଲା ବେଳୁ ଅରେଞ୍ଜ କଲର୍ କିଭଳି ବାହାରୁଛି? ତାମାନେ ଏଥିରୁ ଜଣାପଡ଼ୁଛି ସିଏ କିଭଳି ହୀନ ରାଜନୀତି କରୁଛନ୍ତି, ସିଏ ଏତେ ତଳକୁ ଖସି ପାରୁଛନ୍ତି। ନିଜ ଦଳକୁ ଉଠିବା ପାଇଁ, ଅନ୍ୟ ଦଳକୁ ବଦନାମ କରିବା ପାଇଁ ସେ ପୁରା ଏତେ ତଳକୁ ଖସି ଯାଇପାରୁଛନ୍ତି। ଏଇ ଶାଢ଼ୀକୁ ନେଇ ଗୋଟେ ହୀନ ରାଜନୀତି ଚଲେଇଛନ୍ତି। ଦେଖନ୍ତୁ, ଆପଣ ଯଦି କିଛି ନ କରିପାରିବେ, ତେବେ ଯିଏ ଜଣେ କରୁଛନ୍ତି ତାକୁ ମିଛରେ କାହିଁ ବଦନାମ କରୁଛନ୍ତି? ଆପଣ ସସାହତ ଅଛି ତ ଠିକରେ ବଦନାମ କରନ୍ତୁ। ଆମେ ଜାଣିଛୁ ଆପଣ କିଭଳି ରାଜନୀତି କରନ୍ତି ଆଉ କିଭଳି ଲୋକମାନଙ୍କୁ ଠକନ୍ତି ଆଉ କିଭଳି ବୋକା ବନାନ୍ତି ଲୋକଙ୍କୁ। ଆପଣ ଯେତେ ବୋକା ବନେଇଲେ ଲୋକମାନେ ଜାଣିଛନ୍ତି ଆପଣ କିଭଳି ଲୋକ ଆଉ କିଭଳି ଠକାମି ଆପଣ କରନ୍ତି ଆଉ କେତେ ହୀନ ରାଜନୀତି କରନ୍ତି ଆଉ କେତେ ତଳକୁ ଖସି ପଡ଼ନ୍ତି। ଏ ଭିଡ଼ିଓ ମାଧ୍ୟମରେ ଜଣାପଡ଼ୁଛି ଯେ ଆପଣ ଦଳ ପାଇଁ ବହୁତ ତଳକୁ ଖସି ପାରନ୍ତି ଆଉ ସମସ୍ତଙ୍କୁ ମିଛ କହିପାରନ୍ତି। ଆଉ ମିଛ ଯେଉଁ ଆପଣ କରୁଛନ୍ତି, ତାକୁ ଲୋକ ଜାଣିସାରିଲେଣି, ଆଉ ଆପଣ ପସନ୍ଦ କରନ୍ତୁ ନାହିଁ।